ସେପଟେ ବରଗଡ଼ ଧାଙ୍ଗେର ଗାଁରେ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତଦେହକୁ ତାଲା ପକାଇ ମହିଳାଙ୍କ ସ୍ୱାମୀ ଫେରାର ହୋଇଛି। ବରଗଡ଼ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ ମହୁଲପାଲି ଗାଁର ଶାନ୍ତି ବିଶାଲଙ୍କ ଝିଅ ଟିକେଶ୍ୱରୀ ବିଶାଲକୁ ଧାଙ୍ଗେର ଗାଁର ବୀରଧର ବରୁଆ 7 ବର୍ଷ ପୂର୍ବେ ବିବାହ କରିଥିଲେ। ତାଙ୍କର ମଧ୍ୟ ଏକ 5 ବର୍ଷର ଝିଅ ରହିଛି। ତେବେ ଟିକେଶ୍ୱରୀଙ୍କୁ ତାଙ୍କ ସ୍ୱାମୀ ଓ ତାଙ୍କ ପରିବାର ଲୋକେ ହତ୍ୟା କରିଥିବା ଟିକେଶ୍ୱରୀଙ୍କ ବାପା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବରଗଡ଼ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି। କେଉଁ କାରଣରୁ ଟିକେଶ୍ୱରୀଙ୍କୁ ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହୋଇନି।
ମାରି ନେଇଛେ ଆର୍ ତାମାନେ ଫେରାର ପଲେଇ ଯାଇଛେ। ହଁ, ଫୋନ୍ କରିଥିଲା, ତୋର ଝିଅକେ ମାରି ନେଇଛେ, ପଲେଇ ଦେଖିଆ ବୋଇଲା, ଆଉ ପଲେଇ ଯାଇଥିଲା। ଆମେ 4 ଦିନ ଆଇଲୁ ଆଜ୍ଞା, 4 ଦିନ ପରେ ଆଇଲୁ। ବୋଇଲେ ଆମେ ଆଇଲୁ ବେଲକେ ତେହେରୁ ଦେଖିଲୁ ହେନକେ ଗନ୍ଧୁଛେ କି ତେହେରୁ ଆମେ ତେହେରୁ ପଲେଇ ଗଲୁ। ତେହେରୁ ସରପଞ୍ଚ ଆଜ୍ଞାକେ ଡାକି।